ମହିମା ହେଉ ତୁମର, ମହିମା ହେଉ ତୁମର, ମହିମା ହେଉ ତୁମର, ମହିମା ହେଉ ତୁମର। ଯୀଶୁ ତୁମେ ହିଁ, ତୁମେ ହିଁ ମୋର ପ୍ରଭୁ। ଯୀଶୁ ତୁମେ ହିଁ, ତୁମେ ହିଁ ମୋର ପ୍ରଭୁ। କରୁଛୁ ତୁମକୁ ସ୍ତୁତି, ଭକତି କୁସୁମ ନେଇ। କରୁଛୁ ତୁମକୁ ସ୍ତୁତି, ଭକତି କୁସୁମ ନେଇ। ଉଚ୍ଚା ସବୁଠୁ ଉଚ୍ଚ, ସବୁଠୁ ଉଚ୍ଚ ତୁମରି ନାମ। ଉଚ୍ଚ ସବୁଠୁ ଉଚ୍ଚ, ସବୁଠୁ ଉଚ୍ଚ ତୁମରି ନାମ। ମହିମା ହେଉ ତୁମର, ମହିମା ହେଉ ତୁମର, ମହିମା ହେଉ ତୁମର, ମହିମା ହେଉ ତୁମର। ଯୀଶୁ ତୁମେ ହିଁ, ତୁମେ ହିଁ ମୋର ପ୍ରଭୁ। ଯୀଶୁ ତୁମେ ହିଁ, ତୁମେ ହିଁ ମୋର ପ୍ରଭୁ। ମୋର ପ୍ରିୟମାନେ, ବାସ୍ତବରେ ଆଉ ସତ୍ୟ ଈଶ୍ୱର କେହି ନାହାନ୍ତି। ସେ ସତ୍ୟ ସନାତନ ଅନାଦି ଅନନ୍ତ କାଳ ପରମେଶ୍ୱର ଅଟନ୍ତି। ସେ ଦୟାମୟ ଅଟନ୍ତି, ସେ କ୍ଷମାମୟ ଅଟନ୍ତି। ସେ ଏହି ଜଗତରେ ଥିବା ସମୟରେ ଅନେକ ରୋଗୀମାନଙ୍କୁ ସେ ସୁସ୍ଥ କରିଥିଲେ, ଅନେକ ସେ କଡ଼ିମାନଙ୍କୁ ଚାଙ୍ଗା କରିଥିଲେ। ମୋର ପ୍ରିୟମାନେ, ଆଜି ଆମେ ତାହାଙ୍କୁ ଗୌରବ କରିବା ଦରକାର। ବିଶେଷ କରି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯଦି ଆମେ ତାହାଙ୍କୁ ଗୌରବ କରୁ, ତାହେଲେ ସତ୍ୟ ଏବଂ ଆତ୍ମାରେ ତାହାଙ୍କୁ ଗୌରବ କରିବା ଦରକାର। ସତ୍ୟ ଏବଂ ଆତ୍ମାରେ ତାହାକୁ ଉପାସନା କରିବା ଦରକାର। ଯେହେତୁ ପରମେଶ୍ୱର ଚାହାନ୍ତି ସତ୍ୟ ଏବଂ ଆତ୍ମାରେ ତାହାଙ୍କୁ ଗୌରବ କରିବା ନିମନ୍ତେ। ଯୀଶୁ କହନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ତେବେ ଆଉ ଗୋଟେ କଥା କହିଲେ ଯୋହନ ପୁସ୍ତକ 17 ପର୍ବ 3 ପଦରେ, ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ, ତୁମ୍ଭକୁ ଓ ତୁମ୍ଭ ପ୍ରେରିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ। ତେବେ ସେହି ଅନନ୍ତ ଜୀବନ ପାଇବା ପାଇଁ ଆପଣମାନେ ଚାହାନ୍ତି ନାହିଁ କି ମୋର ପ୍ରିୟମାନେ? ଯଦି ସେହି ଅନନ୍ତ ଜୀବନ ଯଦି ପାଇବାକୁ ଚାହୁଁଛନ୍ତି, ତେବେ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣ ଗ୍ରହଣ କରନ୍ତୁ। ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣ ଜାଣନ୍ତୁ ମୋର ପ୍ରିୟମାନେ। ତାହାଙ୍କୁ ଜାଣିବା ହିଁ ଅନନ୍ତ ଜୀବନ। ସେହି ଉଦ୍ଧାରକର୍ତ୍ତାଙ୍କ ନିକଟରେ ସବୁବେଳେ ସେ ପ୍ରାର୍ଥନା କରିବା ଦରକାର। ତେବେ ଯାଇ ତାହାଙ୍କର ସତ୍ୟ ଏବଂ ଆତ୍ମାକୁ ପରମେଶ୍ୱର ଦେଖିପାରନ୍ତି। ପରମେଶ୍ୱର ଆତ୍ମା ଅଟନ୍ତି, ଈଶ୍ୱର ଆତ୍ମା ଅଟନ୍ତି। ଆଉ ସତ୍ୟ ଏବଂ ଆତ୍ମାରେ ଉପାସକ କରିବା ପାଇଁ ସେ ଚାହାନ୍ତି। ମୋର ପ୍ରିୟମାନେ, ଯଦି ଆପଣମାନେ ସେମିତି ଚାହାନ୍ତି, ତେବେ ନିଶ୍ଚିନ୍ତ ଭାବରେ ଯେତେବେଳେ ଉପାସନା କରୁଛନ୍ତି, ସତ୍ୟ ଏବଂ ଆତ୍ମାରେ ହିଁ ଉପାସନା କରନ୍ତୁ। ଯେହେତୁ ଆମ୍ଭେ ପାପୀ, ଅଯୋଗ୍ୟ, ଦୀନହୀନ, ଆମେ ସର୍ବଦା ପାପ କରି ଚାଲିଥାଉ। ସେଥିପାଇଁ ଆମମାନଙ୍କର ପାପ ଉଦ୍ଧାର କରିବା ନିମନ୍ତେ, ଆମମାନଙ୍କର ପାପ ଧୋଇବା ନିମନ୍ତେ ସେ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଷ୍ପତ୍ତି କଲେ ଆଉ ଏହି ଜଗତକୁ ସେ ଆସିଲେ, ଆମମାନଙ୍କର ପାପକୁ ସେ ଧୋଇଲେ ଆଉ ନିଜେ ବଳୀକୃତ ହେଲେ। ଏମିତି ଆଉ କୌଣସି ଜଗତରେ ନାହାନ୍ତି। ଆଉ ସମସ୍ତେ ଆସିଲେ ଆଉ ପାପୀମାନଙ୍କୁ ସଂହାର କରିକି ଗଲେ, କିନ୍ତୁ ମୋର ପ୍ରିୟମାନେ, କେବଳ ଯୀଶୁଖ୍ରୀଷ୍ଟଙ୍କ ଛଡ଼ା ଆଉ କୌଣସି ଲୋକ ମଧ୍ୟ ନିଜର ନିଜର ଜୀବନ ଦେଇ ଜଗତକୁ ଉଦ୍ଧାର କରିପାରିନାହାନ୍ତି ମୋର ପ୍ରିୟମାନେ। ଆଉ ହିନ୍ଦୁ ଧର୍ମଶାସ୍ତ୍ରରେ ଗୋଟିଏ ଶ୍ଲୋକ ଅଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ଦେଖନ୍ତୁ ମୋର ପ୍ରିୟମାନେ, ମର୍ତ୍ତ୍ୟ ମଣ୍ଡଳେ ଯିଏ ବି ଦେହଧାର ହେଇକି ଜନ୍ମ ନେଲେ, ସେ ସମସ୍ତେ କେହି ହେଲେ ବି ଜଣେ ବଞ୍ଚିଲେ ନାହିଁ। ସମସ୍ତେ ଦେବତା ହୋଇଥିଲେ ସୁଦ୍ଧା ସେ ଦେବତାମାନେ ବି ମରିଗଲେ। ଆଉ ସେ ଦେବତାମାନେ ବି ମରିଗଲା ପରେ ଆଉ ପୁନର୍ଜୀବିତ ହେଇପାରିନାହାନ୍ତି। ଯଦି ବି ଆସିଛନ୍ତି, ତେବେ ଅନ୍ୟ କୌଣସି ରୂପରେ ପୁଣି ଆସିଛନ୍ତି ବୋଲି ଜଣାପଡ଼େ। ତେବେ ବାସ୍ତବରେ ସେଇଆ କି ନୁହଁ, ଆମ୍ଭେ ତ ଜାଣିନାହୁଁ, କିନ୍ତୁ ଅନ୍ୟମାନେ କହିବା ବିଷୟକୁ ମୁଁ ଆପଣମାନଙ୍କ ନିକଟରେ ପ୍ରକାଶ କରୁଅଛି। ତେବେ ମୋର ପ୍ରିୟମାନେ, ଆମେ ତ ନିଶ୍ଚିନ୍ତ ଭାବରେ ଜାଣିଅଛୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ଯେମିତି ଆସିଥିଲେ ଏହି ଜଗତକୁ, ଆଉ ସେମିତି ହିଁ ସେ ପୁନର୍ବାର ମୃତ୍ୟୁକୁ ଜୟ କରିଛନ୍ତି। ଆଉ ନିଜର ଶରୀର ସହିତ ସେ ଉଠି ଅନେକ ଲୋକଙ୍କ ସାକ୍ଷାତ କରି ସେ ପୁନର୍ବାର ସ୍ୱର୍ଗାରୋହଣ କରିଛନ୍ତି। ମୋର ପ୍ରିୟମାନେ, ଆମେ ମଧ୍ୟ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଯିବା ପାଇଁ ପ୍ରସ୍ତୁତ ହେବା ଦରକାର। ସେ ଅନନ୍ତ ଜୀବନ ପାଇବା ପାଇଁ ଆମେ ପ୍ରସ୍ତୁତ ହେବା ଦରକାର। ତେବେ ଆମେ କିପରି ପ୍ରସ୍ତୁତ ହେବା? ନିଜକୁ ଆମେ ସଜାଗ କରିବା ଦରକାର ଅଛି। ମୋର ପ୍ରିୟମାନେ, ପ୍ରାର୍ଥନାରେ ଏକାଗ୍ର ଭାବରେ ନିବିଷ୍ଟ ରହିବା ଦରକାର ଆଉ ସବୁବେଳେ ଈଶ୍ୱରଙ୍କ ଠାରେ ନତ ହୋଇ ତାହାଙ୍କର ଗୌରବ କରିବା ଆବଶ୍ୟକତା ଅଛି। ପ୍ରଭୁ ଆଜି ଏହି ସକାଳର ପ୍ରାର୍ଥନାରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।